ନମସ୍କାର, ଜୟ ଜଗନ୍ନାଥ। ଆଜିର 30ଟି ସାଧୁଙ୍କ ଅନୁଚିନ୍ତା। ରବିବାର ଓ ଶୁକ୍ରବାର ପୂର୍ବ ଦିଗକୁ, ସୋମବାର ଓ ଶନିବାର ପଶ୍ଚିମ ଦିଗକୁ ଯାତ୍ରା କଲେ ଶୁଭ ଫଳ ମିଳିଥାଏ। ଭୋଜନ କରିବା ସମୟରେ ଗୋଡ଼ରେ ହାତ ରଖନ୍ତୁ ନାହିଁ କିମ୍ବା ମୁଣ୍ଡରେ ଟୋପି କିମ୍ବା ଗାମୁଛା ଭିଡ଼ନ୍ତୁ ନାହିଁ। ମନି ପ୍ଲାଣ୍ଟ ଘରର ଦକ୍ଷିଣ ପୂର୍ବ କୋଣରେ ରଖିଲେ ଶୁଭ ହୋଇଥାଏ। ଘରର ଦକ୍ଷିଣ ପଟ କାନ୍ଥରେ କ୍ୟାଲେଣ୍ଡର ଟାଙ୍ଗନ୍ତୁ ନାହିଁ କିମ୍ବା ପୁରୁଣା ଓ ଚିରି ଯାଇଥିବା କ୍ୟାଲେଣ୍ଡର ଘରେ ରଖନ୍ତୁ ନାହିଁ। ପିଲାଙ୍କୁ 1 ବର୍ଷ ହେବା ପର୍ଯ୍ୟନ୍ତ ତୁଳସୀ ରସ ସହିତ ମହୁ ଖାଇବାକୁ ଦେଲେ ପିଲାଙ୍କୁ ଥଣ୍ଡା ହୁଏ ନାହିଁ। ପିଲାମାନଙ୍କ ଖନା ଦୋଷ ଦୂର କରିବା ପାଇଁ ଶଙ୍ଖରେ ପାଣି ରଖି ସକାଳୁ ପିଇବାକୁ ଦିଅନ୍ତୁ ଏବଂ ଖିସମିସ୍ ଖାଇବାକୁ ଦିଅନ୍ତୁ। ଘରେ ଅଭାବ ଲାଗି ରହୁଥିଲେ ଛୋଟ ପିତ୍ତଳ ଢାଳରେ କଏନ୍ ଭର୍ତ୍ତି କରି ପଶ୍ଚିମ ପଟରେ ରଖନ୍ତୁ। ଝିଅ ବିଦା ସମୟରେ ଢାଳରେ ହଳଦୀ ପାଣି ଆଣି ଝିଅ ମୁଣ୍ଡ ଚାରିପଟେ 3 ଥର ବୁଲାଇ କିଛି ପାଣି ଘର ଭିତରକୁ ଆଉ କିଛି ଝିଅ ଉପରକୁ ଛିଞ୍ଚି ଦେଲେ ଝିଅ ସଦା ସୁଖୀ ହୁଏ। ଯେଉଁମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ ରାଶି ତେଲରେ ଶ୍ରୀହରିଙ୍କ ପାଇଁ ଦୀପ ଜାଳନ୍ତି, ସେମାନେ ଅଶେଷ ଧନଧାନ୍ୟ ପ୍ରାପ୍ତ ହୁଅନ୍ତି। ପ୍ରତ୍ୟେକ ଦିନ 5ଟି ଲିମ୍ବପତ୍ର ଓ 5ଟି ତୁଳସୀ ପତ୍ର ଖାଇଲେ ଜୀବନରେ କ୍ୟାନ୍ସର ସମ୍ଭାବନା କମିଯାଏ। ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ, ବ୍ଲଡ଼ ପ୍ରେସର ବଢ଼ିବାର ସମ୍ଭାବନା ଥାଏ। ଶ୍ୱାସରୋଗୀ ଅଙ୍ଗୁର କୋଳି ଓ ଡିମ୍ବିରି ଫଳ ଖାଇଲେ ଜମିଥିବା କଫ ବାହାରି ଆସେ। ବୁଧବାର ଓ ଗୁରୁବାର ଉତ୍ତରକୁ ଏବଂ ମଙ୍ଗଳବାର ଦିନ ଦକ୍ଷିଣକୁ ଯାତ୍ରା କଲେ ଶୁଭ ଫଳ ମିଳିଥାଏ। ସକାଳୁ ଉଠି କୁଳୁକୁଳା ପାଣି ଆଖିରେ ମାରିଲେ ଆଖି ରୋଗ ଦୂର ହୁଏ। ଅତ୍ୟଧିକ ଭ୍ରମଣ, ଅତ୍ୟଧିକ ଉପବାସ, ଅତ୍ୟଧିକ ମୈଥୁନ ଓ ଅତ୍ୟଧିକ ପରିଶ୍ରମ କଲେ ମଣିଷ ଶୀଘ୍ର ବୁଢ଼ା ହୋଇଯାଏ। ପ୍ରତିଦିନ କଳା ରାଶି ଖାଇଲେ ଦାନ୍ତ ମଜବୁତ ହେବା ସହିତ ହାଡ଼ ମଜବୁତ ହୁଏ। ଯେଉଁମାନେ ପୁତ୍ର ଚାହୁଁଛନ୍ତି ସେ କେବେ ହୀରା ପିନ୍ଧନ୍ତୁ ନାହିଁ। ରୋଷେଇ ଘର କେବେ ନୀଳ ରଙ୍ଗ କିମ୍ବା କଳା ରଙ୍ଗ କରନ୍ତୁ ନାହିଁ। କାର୍ତ୍ତିକ ମାସରେ କମ୍ ଖାଇଲେ ଦେହ ଭଲ ରହିବା ସହିତ ରୋଗ ବୈରାଗ କମ୍ ହୁଏ। ପାନର ଅଗ୍ରଭାଗ ଓ ମଝି ଶିରା ଖାଇଲେ ବହୁତ କ୍ଷତି ହୋଇଥାଏ। ମୋଟା ଲୋକ ପତଳା ହେବା ପାଇଁ ହେଲେ କୋଳଥ ଡାଲି 3 ମାସ ଖାଆନ୍ତୁ। ପୂର୍ବ ଦିଗରୁ ଆସୁଥିବା ବାୟୁ ବେଶୀ ସମୟ ନିଶ୍ୱାସ ମାରିଲେ ଦେହ ପାଇଁ ହିତକର ହୋଇନଥାଏ। ଦେହରେ ଯାଦୁ ହେଇଥିଲେ କରଞ୍ଜ ମଞ୍ଜିକୁ ବାଟି ଲଗାଇଲେ ତାହା ଭଲ ହୋଇଥାଏ। ଝିଟିପିଟି ମୁଣ୍ଡରେ ଓ ପିଠିରେ ପଡ଼ିଲେ ଶୁଭ ହୋଇଥାଏ, କିନ୍ତୁ ଛାତିରେ ପଡ଼ିଲେ କଷ୍ଟ ଯନ୍ତ୍ରଣା ମିଳିବାର ସୂଚନା ମିଳେ। ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ସମୟରେ ଜପ ଓ ଧ୍ୟାନ କଲେ ବହୁତ ଅଧିକ ଲାଭ ହୋଇଥାଏ। ସକାଳ ସମୟରେ ଫଳ ଖାଇଲେ ଦେହ ପାଇଁ ବହୁତ ଉପକାର ହୁଏ। କଣ୍ଠ ସୁମଧୁର କରିବା ପାଇଁ ହେଲେ ଶୁଣ୍ଠି ଖଣ୍ଡେ କଳରେ ଜାକନ୍ତୁ। ଗ୍ରହଣ କିମ୍ବା ପରାଗ ସମୟରେ ଖାଦ୍ୟ ଖାଇଲେ ଅମଙ୍ଗଳ ହେବା ସହିତ ଶରୀର ରୋଗଗ୍ରସ୍ତ ହୁଏ। କ୍ଷୀର ସହିତ ମାଛ, ମାଂସ, ମଦ, ଅମ୍ବିଳ, ଗୁଡ଼, ରସୁଣ, ଡାଳିମ୍ବ, ସଜନା ଛୁଇଁ, ତୁଳସୀ, ମୂଳା ଓ ଶାଗ ଖାଇଲେ ବହୁତ କ୍ଷତି ହୋଇଥାଏ। ମାନସିକ ଅଶାନ୍ତି ରହୁଥିଲେ ଯୋଡ଼ିଏ ବଂଶୀ ଛକ କରି ଘରେ ରଖନ୍ତୁ।
ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ସାଧୁଙ୍କ ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।